ସବୁ ପର୍ବକୁ ପାଳନ କରିବା ପଛରେ କିଛି ନା କିଛି କାରଣ ଥାଏ, ଯୋଉଥିପାଇଁ ଆମେ ସେ ପର୍ବକୁ ପାଳନ କରିଥାନ୍ତି। କିଛି ନା କିଛି କାହାଣୀ ଥାଏ, ଆଉ ଯୋଉ କାହାଣୀ ପାଇଁ ଆମେ ସେ ପର୍ବ ପାଳନ କରିଥାନ୍ତି। ସବୁ ପ୍ରତ୍ୟେକ ପର୍ବର ପାଳନ ପଛରେ କିଛି ତ କାହାଣୀ ଥାଏ, କିନ୍ତୁ ଆମେ ତାକୁ ଜାଣିନଥାନ୍ତି। ଯେମିତି କେହି କେହି ଜାଣିଥାନ୍ତି ସେ ପର୍ବର ମହତ୍ଵ କଣ, ଯୋଉଥିପାଇଁ ସେ ପର୍ବକୁ ପାଳନ କରିଥାନ୍ତି ଆଉ କିପରି ପାଳନ କରାଯାଏ ସେ ବିଷୟରେ ବି ଜାଣିଥାନ୍ତି। ଆଉ କିଛି କିଛି କଣ ନା ରେ ସିଏ ଚାଲିଗଲା, ସିଏ ଚାଲିଗଲା, ଇଏ ଚାଲିଗଲା, मैं ବି ଚାଲି ଯାଉଙ୍ଗା। ତ ଯୋଉଟାକି ଅନ୍ୟମାନଙ୍କୁ ଦେଖିକିରି ନା ସିଏ ପର୍ବ ପାଳନ କରାଯାଏ ରକ୍ଷାବନ୍ଧନ, ସିଏ ପାଳନ କରୁଛନ୍ତି ନା ମୁଁ ବି ରକ୍ଷାବନ୍ଧନ ପାଳନ କରିବି। ରକ୍ଷାବନ୍ଧନ ଏଇଭଳି ଗୋଟେ ପର୍ବ ଯୋଉ ପର୍ବକୁ କି ଆମେ ସମସ୍ତେ ପାଳନ କରିପାରିବା। ମନେକର ସମସ୍ତେ ପାଳନ କରିପାରିବା। ଆରେ ମୋ ପାଖରେ ତ ମୋର ତ ଭାଇ ନାହିଁ, କେହି କହିବ, କେହି କହିବ ନା ମୋ ଭଉଣୀ ନାହିଁ, ମୁଁ କଣ ପାଳନ କରିବି? ଆମେ ସମସ୍ତଙ୍କର ଚିନ୍ତାଧାରା କି କେବଳ ଭାଇ ଆଉ ଭଉଣୀ ଥିଲେ ହିଁ ପର୍ବ ପାଳନ କରାଯାଇପାରେ। ଇଏ ରକ୍ତର ସମ୍ପର୍କ ହେଇପାରେ କିମ୍ବା ରକ୍ତର ସମ୍ପର୍କ ହେଇ ବି ନପାରେ। ଭାଇ ଭଉଣୀର ସମ୍ପର୍କ ଏଇଭଳି ଗୋଟେ ସମ୍ପର୍କ, ଏଇଭଳି ଗୋଟେ ବନ୍ଧନ ଯୋଉଟାକି ବିନା ଭାଇ ଭଉଣୀରେ ଏପରି ଅନ୍ୟ ଅର୍ଥାତ୍ ଅନ୍ୟ କୌଣସି ରିଶ୍ତେଦାର, ଯେମିତି ଯୋଉଟାକି କହୁଛନ୍ତି ବନ୍ଧୁବାନ୍ଧବ, ଭାଇ କି ଆମେ ଯାହାକୁ ବି ଭାଇ ମାନୁଛନ୍ତି, ତାର କାରଣ କଣ, କୋଉଥିପାଇଁ ଆମେ ଭାଇର ଏଇ ପର୍ବର ମହତ୍ଵ କିପରି ଆସିଛି, ତ ନିଶ୍ଚିନ୍ତ ସେ କାହାଣୀ ବିଷୟରେ ମୁଁ ନିଶ୍ଚିନ୍ତ ଜଣେଇବି। ଆଉ ଏଇ ପର୍ବକୁ କେବଳ କିଛି ଗରିବ ଶ୍ରେଣୀର ଲୋକମାନେ କହିଥାନ୍ତି, ମୁଁ ଶୁଣିଛି ସେଇ ଟାଇପର, ଅନ୍ୟମାନେ ବି ଜାଣିଥିବେ କି ନା ଏଇ ପର୍ବ ପାଳନ ତ ଧନୀ ଧନୀ ଲୋକମାନେ କରିଥାନ୍ତି, ଗରିବ ଲୋକମାନେ କଣ ଏମାନେ ତାଙ୍କ ପାଇଁ ଏ ପର୍ବ? ସମସ୍ତଙ୍କ ପାଇଁ ଏ ପର୍ବ। ସେମାନେ ଭାବିଥାନ୍ତି ମୁଁ କଣ ରାକ୍ଷୀ କିଣିବା ପାଇଁ ମୋ ପାଖରେ ପଇସା ନାହିଁ, ରାକ୍ଷୀ କିଣିବା ଦରକାର ନାହିଁ କିଛି, ଗୋଟେ ସୂତା ହିଁ ଯଦି ସ୍ନେହର ସହିତ ଭଲ ପାଇବାର ସହିତ ବନ୍ଧା ଯାଇଥାଏ ସେ ସୂତାକୁ, ସେ ସୂତା ହିଁ ଏକମାତ୍ର ରାକ୍ଷୀ। ତ ସେଭଳି ଆମେ ଯଦି ଭଗବାନ ବିଷ୍ଣୁଙ୍କ କଥା କହିବା ଆଉ ରାଜା ବଳି, ମାତା ଲକ୍ଷ୍ମୀ ଆଉ ରାଜା ବଳିଙ୍କୁ ଯଦି ନିଆଯାଏ ବା ଭଗବାନ ବିଷ୍ଣୁ ଆଉ ରାଜା ବଳି, ତ ବଳିଙ୍କ ବିଷୟରେ ସମସ୍ତେ ଜାଣିଥିବେ ଯେ କି ଅସୁରମାନଙ୍କର ରାଜା। ଅସୁରମାନଙ୍କର ରାଜା ବଳି ଥରେ କଣ ହେଇଛି ନା ସେ 101 ଯଜ୍ଞର ଆୟୋଜନ କରିଥିଲେ। ଆଉ ସେ 101 ଯଜ୍ଞର ଯଦି ପୂରଣ ହେଇଯାଏ ତେବେ ନିଶ୍ଚିନ୍ତ ଦେବଲୋକକୁ ଅକ୍ତିଆର କରି ନେଇଯିବେ ଆଉ ଅସୁରମାନଙ୍କର ରାଜୁତି ବଢିଯିବ। ତ ଏହା ଜାଣିବା ପରେ ସମସ୍ତ ଯୋଉ ଦେବତା ମାନେ ପଳେଇଲେ କାହା ପାଖକୁ ନା ବିଷ୍ଣୁଙ୍କ ପାଖକୁ। ତ ବିଷ୍ଣୁଙ୍କ ପାଖରୁ ତାର ସଲ୍ୟୁସନ କଣ ବାହାର କରିବା ଲାଗି ଯେତେବେଳେ ଚାହିଁଲେ ତ ବିଷ୍ଣୁ ସଲ୍ୟୁସନ ଦେଲେ କି ୟାର ଏକମାତ୍ର ସଲ୍ୟୁସନ କଣ ନା ତୁମେ ତାଙ୍କ ପାଖକୁ ଯିବ, ଏଇ ଜିନିଷ କରିବ କି ସେମାନଙ୍କୁ କିଛି କୁହାଯିବ। କିନ୍ତୁ ଯୋଉଥିପାଇଁ ଶ୍ରୀକୃଷ୍ଣଙ୍କୁ ବଟେଇଥିଲେ ବା କୃଷ୍ଣଙ୍କୁ ସେ ନିଜେ ଯାଇଥିଲେ ସେଠାକୁ, ଆଉ ଯେତେବେଳେ ତାକୁ ଯାଇଥିଲେ ତାକୁ ଗୋଟେ ବର ବି ମାଗିଥିଲେ ସେ, ଆଉ ଯୋଉଥିପାଇଁ କି ଶ୍ରୀକୃଷ୍ଣଙ୍କୁ ସେଠି ଦ୍ୱାରପାଳ ବି ହେବାକୁ ପଡିଥିଲା। ଆଉ ପରବର୍ତ୍ତୀ ସମୟରେ ଅର୍ଥାତ୍ ରାଜା ବଳି ତାକୁ ଦ୍ୱାରପାଳ ସଜେଇ ଦେଇଥିଲେ ନିଜରେ। ଆଉ ପରବର୍ତ୍ତୀ ସମୟରେ କଣ ହେଇଛି ନା ମାତା ଲକ୍ଷ୍ମୀ ଚିନ୍ତିତ ହେଇ ପଡିଲେ, ତ ସେ କୁଆଡେ ଗଲେ? ଯେତେବେଳେ ତାକୁ କିଛି କହିବା ପାଇଁ ଯାଇଛନ୍ତି ତ ସେଠି ସେ ଦ୍ୱାରପାଳ ଆଇକି ରହିଗଲେ। ତ ମାତା ଲକ୍ଷ୍ମୀ ଗୋଟେ ଚିନ୍ତାରେ, ତ ଯାଇ ଯଦି ଆସିଲେ ଆସିନାହାନ୍ତି କଣ, ତେଣୁ ଚିନ୍ତାରେ ବିଭିନ୍ନ ପ୍ରକାର ଖୋଜାଖୋଜି ଚାଲିଲା। ତାପରେ ଏଠୁ ଦେବରାଜ ଇନ୍ଦ୍ର ଯୋଉ ଯିଏକି ନାରଦ, ତ ନାରଦଙ୍କ ପାଖକୁ ଖବର ଗଲା। ଆଉ ନାରଦ ଏ କଥା ଜାଣିକିରି ସେଠୁ ମାତା ଲକ୍ଷ୍ମୀଙ୍କୁ ଗୋଟେ ଉପାୟ ଦେଲେ କି ତୁମେ ଯାଅ ଆଉ ରାଜା ବଳିଙ୍କ ହାତରେ ରାକ୍ଷୀ ବାନ୍ଧିଦବ। ତ ଯୋଉଟା କି ରକ୍ଷାବନ୍ଧନ ସେଇଠୁ ଆରମ୍ଭ। ଆଉ ସେଇଦିନ ହେଇଥିଲା ଆମର ଯୋଉ ପୂର୍ଣ୍ଣମା, ଆମର ଶ୍ରାବଣ ମାସର ପୂର୍ଣ୍ଣମା ଥିଲା ସେଦିନ। ଆଉ ସେଇଥିପାଇଁ ଶ୍ରାବଣ ପୂର୍ଣ୍ଣମା ଦିନକୁ ରକ୍ଷାବନ୍ଧନ ରୂପରେ ମନାଯାଇଥାଏ। ରକ୍ଷା କହିଲେ ଅନ୍ୟର ରକ୍ଷା କରିବା, ବନ୍ଧନ ଏଇଭଳି ଗୋଟେ ଶବ୍ଦ, ଅନ୍ୟକୁ ସମ୍ପର୍କର ଡୋରିରେ ବାନ୍ଧି ରଖିବା, ତାକୁ ହିଁ ରକ୍ଷାବନ୍ଧନ କୁହାଯାଏ। ସିଏ ସମ୍ପର୍କ ଆମର ନିଜ ରକ୍ତର ସମ୍ପର୍କ ହଉ କିମ୍ବା ଅନ୍ୟ ସମ୍ପର୍କ, ଅର୍ଥାତ୍ ମୋ ଭଲ ପାଇବା ଯଦି ଅନ୍ୟ କାହା ପ୍ରତି ଅଛି, ସିଏ ହିଁ ହଉଛି ମୋର ପ୍ରକୃତ ସମ୍ପର୍କ। ମୋ ଭଲ ପାଇବା ତା ପ୍ରତି ଅଛି, ତେବେ ସିଏ ହିଁ ହଉଛି ମୋର ପ୍ରକୃତ ସମ୍ପର୍କ, ମୋର ପ୍ରକୃତ ଭଉଣୀ। ବା ଅନ୍ୟ ଜଣେ ଯଦି ମତେ ସେତିକି ଭଲ ପାଉଛି, ସିଏ ହଉଛି ମୋ ପ୍ରକୃତ ଭାଇ। ତ ସେ ଯଦି ମାନୁଛି ତ ମୁଁ ତା ପାଇଁ ପ୍ରକୃତ ଭାଇ। ତ ଆକ୍ଚୁଆଲି ଇଏ ହଉଛି କଥା, ଆମେ କେବଳ ଯେ ଆମ ରକ୍ତ ସମ୍ପର୍କ ଭାଇକୁ ଆମେ ବାନ୍ଧି ପାରିବା ରାକ୍ଷୀ ତା ନୁହେଁ, ଆମେ ଯେ କେହି ସମସ୍ତଙ୍କୁ ବାନ୍ଧି ପାରିବା। ଆଉ ତା ପୁଣି କଣ ନା ଯଦି ଯିଏ ୟାର ମହତ୍ଵ, ମୁଁ ଯଦି କାହାଣୀ କହିବି ହୁଏତ ବହୁତ ଆହୁରି ଅନେକ ଗୁଡ଼ିଏ ଅଛି। ସେମିତି ରାଜା ଅଶୋକ ସମ ଯୋଉ ଆମେ ଯଦି କହିବା କି ଇନ୍ଦ୍ରଦେବ ସମ୍ରାଟ ଆଲେକ୍ଜାଣ୍ଡାର ବିଷୟରେ ବି ଜାଣିଥିବେ, ଆଲେକ୍ଜାଣ୍ଡାର ବିଷୟରେ ବି କିଛି କାହାଣୀ ଅଛି। ତ ଆଲେକ୍ଜାଣ୍ଡାର କଣ ହଉଛି ଯେ କି ଯୋଉ ରାଜାମାନଙ୍କ ଭିତରେ ମହାରାଜା ସମ୍ରାଟ ଆଲେକ୍ଜାଣ୍ଡାର କୁହାଯାଏ। ସେ ଯୋଉ ରାଜାକୁ ବି ରାଜ୍ୟକୁ ବି ଯାଆନ୍ତି, ବିଜୟ ହେଇକି ଫେରିବା ନିଶ୍ଚିନ୍ତ। ଥରେ ସେଭଳି ଆମ ଭାରତକୁ ଆସିଥିଲେ, ଇତିହାସରେ ପଢିଥିବେ, ଭାରତକୁ ଆସିଥିବେ ଆଉ କିଛି ଅଞ୍ଚଳ ଅଧିକାର କରିବା ଲାଗି ଚାହିଁଥିଲେ, କିଛି ଅଞ୍ଚଳ ଅଧିକାର ବି କରିନେଇଥିଲେ, ଆଉ କିଛି ଅଞ୍ଚଳ ଯେତେବେଳେ ଅଧିକାର କରିବା ଲାଗି ଚାହିଁଥିଲେ ତ ତାର ରାଜା ଥିଲେ ପୁରୁ ରାଜା। ଆଉ ପୁରୁ ରାଜାକୁ ହରାଇବା ସେତେ ସମ୍ଭବ ନଥିଲା, ଯେ କି ଛୋଟ ରାଜ୍ୟର ରାଜା ହେଲେ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, କିନ୍ତୁ ତଥାପି ବି ସେ ହାର ମାନି ନଥିଲେ ଆଉ ହରେଇ ପାରିନଥିଲେ। ଆଉ ଏକଥା ଯେତେବେଳେ ଆଲେକ୍ଜାଣ୍ଡାରଙ୍କର ସ୍ତ୍ରୀକୁ ଜଣାପଡ଼ିଲା, ଆଉ ଆଲେକ୍ଜାଣ୍ଡାର ସ୍ତ୍ରୀ ରାକ୍ଷୀ ପଠେଇଥିଲେ ରାଜା ପୁରୁଙ୍କ ପାଇଁ ଯେ ମୋ ସ୍ୱାମୀଙ୍କୁ ରକ୍ଷା କର, ତୁମେ ମାରିବନି, କିନ୍ତୁ ଜୀବନରେ ମାରି ନ ଦେବା ପାଇଁ ଆଉ ସେଥିରେ ବିନତି ମଧ୍ୟ କରୁଥିଲେ। ଆଉ ଭଉଣୀର ରକ୍ଷା ପାଇଁ ଏଠି ରାଜା ପୁରୁ କୌଣସି ଅସ୍ତ୍ର ଆଉ ଆଲେକ୍ଜାଣ୍ଡାରଙ୍କ ବିରୋଧରେ ଉଠେଇ ନଥିଲେ। ଆଉ ସେଇ ଦିନକୁ ମନେ ରଖିବା ଲାଗି ଆମେ ରକ୍ଷାବନ୍ଧନ ପାଳନ କରିଥାନ୍ତି। ଏମିତି ଯଦି କହିବି କାହାଣୀ ତ ବହୁତ ଗୁଡ଼ାଏ କାହାଣୀ ଅଛି, ତ ଯୋଉଥିପାଇଁ କି ରକ୍ଷାବନ୍ଧନର ଆରମ୍ଭ ହେଇଥିଲା। ଆମେ ଏତିକି ଜାଣିବା ଦରକାର ଯେ ଆକ୍ଚୁଆଲି ରକ୍ଷାବନ୍ଧନ ତାକୁ କୁହାଯାଏ ଯିଏ ଅନ୍ୟକୁ ରକ୍ଷା କରେ, ଅନ୍ୟର ଡୋରିରେ ଅନ୍ୟକୁ ବାନ୍ଧି ରଖିଥାଏ, ତାକୁ ହିଁ ରକ୍ଷାବନ୍ଧନ କହିଥାନ୍ତି। ଏମିତିକି ସ୍ୱାମୀ ସ୍ତ୍ରୀକୁ ବି ମଧ୍ୟ ଆମେ ଯଦି ସ୍ୱାମୀ ସ୍ତ୍ରୀକୁ ବି ପିନ୍ଧେଇ ପାରିବ, ସ୍ତ୍ରୀ ସ୍ୱାମୀକୁ ବି, ଅର୍ଥାତ୍ ମୋ ଭଲ ପାଇବା ଯଦି ମୋ ସ୍ତ୍ରୀ ପ୍ରତି ଅଛି କିମ୍ବା ମୋ ସ୍ତ୍ରୀର ଭଲ ପାଇବା ମୋ ପ୍ରତି ଅଛି, ତାକୁ ମୁଁ ରକ୍ଷା କରିବି। ରକ୍ଷାର ବନ୍ଧନ ଗୋଟେ ସୁତୁଲି ଆମେ ବାନ୍ଧି ଦେଇପାରିବା, ସିଏ ଟଙ୍କାକିଆ ସୁତୁଲି ହଉ କିମ୍ବା 1000 ହଉ କିମ୍ବା 1 ଲକ୍ଷ ହଉ, ସେଥିପାଇଁ କୌଣସି ଏତେ ଟଙ୍କାର ନୁହଁ। ତ ଦ୍ରୌପଦୀ କଥା ଶୁଣିଥିବେ, ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ କଣ ବାନ୍ଧି ଦେଇଥିଲେ? ଗୋଟେ ସୂତା। ସେଥିପାଇଁ ବି ଗୋଟେ କାହାଣୀ ଅଛି, କହିଲେ ଲମ୍ବା ହେଇଯିବ। ତ ଏତିକି ନିଶ୍ଚିତ ମୁଁ ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଲାଗିଥିବ ଆଉ ସମସ୍ତେ ବୁଝିପାରିଥିବେ କାହାଣୀ, ଆଉ ଆକ୍ଚୁଆଲି କୋଉଥିପାଇଁ ଆମେ ରକ୍ଷାବନ୍ଧନ ପାଳନ କରିଥାନ୍ତି ଆଉ କୋଉ କାରଣ ଯୋଗୁଁ ରକ୍ଷାବନ୍ଧନ ଆଜି ପାଳନ କରୁଛନ୍ତି।